ମୁଁ ପଢ଼େ, ଓଲଟା ପଢ଼େ, ପିଲାଦିନୁ ଅଭ୍ୟାସ। ଆକ୍ଚୁଆଲି ଟାଇମ୍ ପାସ୍ କରିବା ପାଇଁ ଏମିତି ଓଲଟା ପଢ଼ିବାକୁ ଚେଷ୍ଟା କରେ।
ଓ ରାଧେ କୃଷ୍ଣ। ମୁଁ ଦେଖୁଛି ତମ ପାଖରେ ବହୁତ ଟାଇମ୍ ଅଛି, ଯୋଉଥିପାଇଁ କି ତମେ ଘରେ ବସିକି ଟାଇମ୍ ପାସ୍ କରୁଛ।
ପ୍ରତ୍ୟୁଷ, କିଛି ଟାଇମ୍ ପାସ୍ କରିବା ଦରକାର ନାହିଁ। ଚଲ, ଆଗ ବ୍ରେକଫାଷ୍ଟ କରିନିଅ, ଆସ।
କାକା, ବିଟୁ ଆଉ ମମି ସିନା ସାବିତ୍ରୀ ଓଷା କରିଛନ୍ତି, ସନ୍ଧ୍ୟା ଆଉ ରାତ୍ରି କୁଆଡ଼େ ଗଲେ?
ଆରେ ହଁ, ସେମାନେ ବ୍ରେକଫାଷ୍ଟ କରିସାରିଲେଣି?
ନା, ସେମାନେ ବି ସାବିତ୍ରୀ ବ୍ରତ କରିଛନ୍ତି।
ଚୁପ୍ ବଦମାସ, ସେମାନେ କାହା ପାଇଁ ବ୍ରତ କରିବେ? ସନ୍ଧ୍ୟା ମୋ ରୁମ୍ ଝଡ଼ାଝଡ଼ି କରୁଛି। ଆଉ ରାତ୍ରି କଥା ତ କୁହନି, ତାର ଭଲ ମନ୍ଦ କିଛି ନାହିଁ। ଶୋଇଛନ୍ତି ମହାରାଣୀ ଏପର୍ଯ୍ୟନ୍ତ। ତମମାନେ ସବୁ ଖାଅ, ସେ ଦି ଜଣ ମୋ ସାଙ୍ଗରେ ଖାଇବେ। ଶୀଘ୍ର ଶୀଘ୍ର ଖାଇଦିଅ, ପୁରୋହିତ ମହାଶୟ ଆସି ପହଞ୍ଚିଯିବେ।
ପ୍ରତ୍ୟୁଷ, ନିଅ।
ସନ୍ଧ୍ୟା, ତମେ କ'ଣ କରୁଛ ଏତେ ସମୟ ପର୍ଯ୍ୟନ୍ତ? ଓହୋ, ମୁଁ ଟିକେ ତମକୁ ସେ ଡ୍ରେସ୍ ଦେଖିବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି ଯେ ତମେ ଆଜି ସେ ଡ୍ରେସ୍ ପିନ୍ଧିଛ କି ନାହିଁ।
ଓ ମାଇ ଡାର୍ଲିଂ, କେତେ ଆରାମସେ ଶୋଇଛୁ। ତୋତେ ତ ସାବିତ୍ରୀ ବ୍ରତ କରିବାର ନାହିଁ ନା, ସୋ ଆରାମସେ ଶୋଇଥା। ନୋ ନୋ ନୋ, ମତେ ଆଗ ଉଠେଇବାକୁ ପଡ଼ିବ। ରେଖା ଆଣ୍ଟି ଜାଣିବେ ନା ଇଏ ଏତେ ପର୍ଯ୍ୟନ୍ତ ଶୋଇଛି, ତାହେଲେ ଅନନେସେସାରୀ ଗୋଟେ ଡ୍ରାମା କ୍ରିଏଟ୍ କରିବେ, କହିବେ ଆଜି ଘରେ ଏତେ ବଡ଼ ପୂଜା ଅଛି ଆଉ ଇଏ ଏମିତି ଶୋଇଛି। ନୋ ବେଟା, ରାତ୍ରି ବେଟା, ଉଠ ବେଟା, ରାତ୍ରି।
ମମ୍, ଶୋଇବାକୁ ଦିଅ ନା ପ୍ଲିଜ୍। କାଲି ରାତି ସାରା ଠିକ୍ ସେ ନିଦ ବି ହେଇନି।
କାହିଁକି ବେଟା, କ'ଣ ହେଇଛି? ତୁ କାହିଁକି ଶୋଇପାରୁନୁ? ତୋ ଦେହ ଫେହ ଭଲ ଅଛି ତ?
ନା ମମି, ସେମିତି କିଛି ବି ନୁହେଁ, ବାସ୍ ଖାଲି ଏମିତି ଟିକେ ନିଦ ହଉନଥିଲା।
ସେମିତି ବେଳେବେଳେ ହୁଏ ବେଟା, ନୋ ପ୍ରୋବ୍ଲେମ୍। ତୁ ଜଲ୍ଦି ଉଠିଯା, ଆଜି ଘରେ ସାବିତ୍ରୀ ପୂଜା, ସୋ ଗେଟ୍ ରେଡି ଫାଷ୍ଟ। ବେବି, ରେଖା ଆଣ୍ଟି ଯଦି ଦେଖିବେ ତୁ ଶୋଇଛୁ ବୋଲି, ତାହେଲେ ଘରେ ବହୁତ ଡ୍ରାମା କ୍ରିଏଟ୍ କରିବେ।
ମମ୍, ଆଜି ସାବିତ୍ରୀ ବ୍ରତ ନା?
ୟେସ୍ ବେଟା।
ହେ ଭଗବାନ, ମୁଁ ଏକଦମ ଭୁଲି ଯାଇଥିଲି। ମମ୍, ତମେ ଗୋଟେ କାମ କର, ତମେ ତଳକୁ ଯାଅ, ମୁଁ ଫଟାଫଟ ରେଡି ହେଇ ଆସୁଛି।
What's wrong? ଇଏ ସାବିତ୍ରୀ ପୂଜା କଥା ଶୁଣିକି ଏତେ ଏକ୍ସାଇଟେଡ୍ କ'ଣ ପାଇଁ ହେଉଛି? Stupid girl.
ସତ୍ୟବାନ କେ ବୋଲେ ପୁଣି ଚିତ୍ରସେନ। ସ୍ତ୍ରୀ ପାଇଁ ସ୍ୱାମୀଙ୍କ ଠାରୁ ଏ ସଂସାରରେ କେହି ବଡ଼ ନୁହନ୍ତି ମା। ସ୍ୱାମୀ ହିଁ ସ୍ତ୍ରୀ ପାଇଁ ପୂଜା ଆଉ ସ୍ୱାମୀ ହିଁ ତାର ଦେବତା। ସ୍ୱାମୀ ପ୍ରତି ସ୍ନେହ, ଭକ୍ତି ଆଉ ଭଲ ପାଇବା ରହିଲେ ହିଁ ସବୁ ସ୍ତ୍ରୀ ଜଣେ ଜଣେ ସାବିତ୍ରୀ ହେଇପାରିବେ।
ସନ୍ଧ୍ୟା, ତମେ କୋଉଠି ହଜିଗଲ? ତମେ ନାହ ବୋଲି ମୋର ଏ ପୂଜାରେ ବିଲକୁଲ ବି ମନ ଲାଗୁନି।
ସ୍ୱାମୀମାନେ ବି ସେମାନଙ୍କ ସ୍ତ୍ରୀଙ୍କ ଉପରେ ଭରସା ଆଉ ବିଶ୍ୱାସ ରଖି ସ୍ତ୍ରୀଙ୍କ ଭିତରେ ସାବିତ୍ରୀଙ୍କୁ ଦେଖିବା ଉଚିତ।
ମୁଁ ବି ତ ସନ୍ଧ୍ୟାଙ୍କ ଭିତରେ ସାବିତ୍ରୀଙ୍କୁ ଦେଖିବାକୁ ଚାହେଁ ନା, ହେଲେ କାହାନ୍ତି ମୋ ସାବିତ୍ରୀ? ସନ୍ଧ୍ୟା, ଏଇ ଡ୍ରେସ୍ ପିନ୍ଧି ତମେ ମୋତେ ମୋ ପ୍ରଶ୍ନର ଉତ୍ତର ଦେଇଦେଲ। ମୁହଁ ଖୋଲି ନ କହିଲେ ବି ତମେ ଜଣାଇଦେଲ ଯେ ତମେ ବି ମୋତେ ଭଲ ପାଅ। ତଥାପି ଆଜି ହିଁ ତମେ ମୁହଁ ଖୋଲି ମୋତେ I love you କହିବ। ମୁଁ ତମ ମୁହଁରୁ ଶୁଣିବାକୁ ଚାହେଁ।
ହେଇ ହେଇ ନନସେନ୍ସ, ପୂଜା ସରିଲାଣି, ଯିବା।
ମା, ଆମେ ଏଥର ଆସୁଛି, ସମସ୍ତେ ଖୁସିରେ ରୁହନ୍ତୁ। କଲ୍ୟାଣ ଭବ।
ବହୁତ ଭୋକ, ଚାଲ ଖାଇବା। ଆରେ ଏମାନଙ୍କର ସିନା ଉପାସ, ଆମେ କାହିଁକି ଉପାସ ରହିବା?
ପିଲାମାନଙ୍କୁ ଭୋକ ଲାଗିବଣି, କାହିଁକି ଆଉ ଉପାସରେ ବସିବେ? ଆଉ ଗୋବିନ୍ଦ କାକା, ଯା ବଡ଼ାବଡ଼ି କର।
କାକା, ମୋ ପାଇଁ ବାଢ଼ିବନି।
ପ୍ଲିଜ୍ କାଲି ଡ୍ରେସ୍ ପିନ୍ଧି ମୋ ପାଇଁ ସାବିତ୍ରୀ ବ୍ରତ କର ନା, ପ୍ଲିଜ୍।
ତୁ କ'ଣ ପାଇଁ ଖାଇବୁନି?
କାହା ପାଇଁ ସାବିତ୍ରୀ ବ୍ରତ କରୁଛୁ ନା କ'ଣ?
କାଲି ରାତିରେ ମୁଁ ଟିକେ ବେଶୀ ଖାଇ ଦେଇଥିଲି ତ, ସେଇଥିପାଇଁ ପେଟଟା ଭଲ ନାହିଁ। ଆପଣମାନେ ଖାଆନ୍ତୁ, ମୋତେ ଭୋକ ଲାଗିଲେ ମୁଁ ଖାଇଦେବି।
ବାରେ ସତ୍ୟବାନ, ବାହାଘର ଆଗରୁ ତୋ ପାଇଁ ସାବିତ୍ରୀ ବ୍ରତ କଲାଣି। ହଁ।
Thanks Sandhya, thank you very much. ଏବେ ତ ମୁଁ ପୁରା ସିଓର ଯେ you love me.
ବାରେ ସତ୍ୟବାନ, ବାହାଘର ଆଗରୁ ତୋ ପାଇଁ ସାବିତ୍ରୀ ବ୍ରତ କଲାଣି। ହଁ।
Thanks Sandhya, thank you very much. ଏବେ ତ ମୁଁ ପୁରା ସିଓର ଯେ you love me.
ରାତ୍ରି, ଖାଇବୁ ନା ତୋର ବି ପେଟ ଖରାପ?
ନାଇଁ, ମତେ ଭୋକ ହଉନି, ମୁଁ ଟିକେ ପରେ ଖାଇବି।
ଠିକ ଅଛି, ମତେ ବହୁତ ଭୋକ ହେଲାଣି, ମୁଁ ଯାଉଛି ଖାଇବି। ତମମାନଙ୍କୁ ଯଦି ଭୋକ କରିବ ତମେ ଆସିବ ଭାରି ଖାଇବାକୁ।
ହଁ ପ୍ରବୋଧ ବାବୁ।
ଆଜ୍ଞା।
ମୋର ଆପଣଙ୍କୁ ଗୋଟେ କଥା କହିବାର ଥିଲା।
ଗୋଟେ କଥା କାହିଁକି, ହଜାରେ କଥା କୁହନ୍ତୁ। ଆପଣଙ୍କ ଘର, ଆପଣ କହିବେନି ତ ଆଉ କହିବ କିଏ?
ଆକ୍ଚୁଆଲି ମୁଁ ଭାବୁଥିଲି ଆଜି ଅଫିସ ଛୁଟି।
ଆଜ୍ଞା।
ତେଣୁ ଆମେ ଘରେ ରହି ଜେନି ଆଉ ମିତାଲିକୁ ଏଣ୍ଟରଟେନ୍ କଲେ କେମିତି ହୁଅନ୍ତା? ସେମାନେ ଆମ ପାଇଁ ବ୍ରତ ରଖିଛନ୍ତି ନା, ତେଣୁ ସେମାନଙ୍କର ଦିନଟା ଖୁସିରେ କଟିଯିବ, ଉପାସ ରହିବାର କଷ୍ଟଟା ଜଣା ପଡ଼ିବନି ନା କ'ଣ କହୁଛ?
ଏକଦମ ବଢ଼ିଆ କଥା କହିଛନ୍ତି ସାର୍। ଯିଏ ଆପଣଙ୍କ ମଙ୍ଗଳ ପାଇଁ ଏତେ କଷ୍ଟ କରୁଛନ୍ତି, ତାଙ୍କ ଖୁସି ପାଇଁ ବି ଆମର କିଛି କରିବା ଦରକାର ନା।
ଏକ୍ଜାକ୍ଟଲି ଡ୍ୟାଡ୍। ତାହେଲେ କୁହନ୍ତୁ, ଭାଉଜ ଆଉ ମମ୍ଙ୍କ ଖୁସି ପାଇଁ ଏବେ କ'ଣ କରାଯିବ?
ଆଜି ଆମେ ସମସ୍ତେ ଏକାଠି ବସି ସିନେମା ଦେଖିବା, ତାପରେ ସେମାନେ ଆରାମ କରିବେ। ଆଉ ଆମେ ବଏଜ୍ ମାନେ ସେମାନଙ୍କ ପାଇଁ ରାତି ଖାଇବା ତିଆରି କରିବା।
ବହୁତ ବଢ଼ିଆ ଡିସିସନ୍। ସବୁଦିନ ସ୍ତ୍ରୀମାନେ ସ୍ୱାମୀମାନଙ୍କ ପାଇଁ କଷ୍ଟ କରନ୍ତି, ଆଜି ଦିନଟା ସ୍ୱାମୀମାନେ ସ୍ତ୍ରୀମାନଙ୍କ ପାଇଁ କଷ୍ଟ କରିବା ଉଚିତ।
ସାର୍, ଯଦି ଆପଣ କିଛି ମାଇଣ୍ଡ ନ କରନ୍ତି ତାହେଲେ ମୁଁ ଗୋଟେ ସଜେସନ୍ ଦେବି।
ହଁ କୁହ, କ'ଣ ତମ ସଜେସନ୍?
ସମସ୍ତେ ମିଶି ଅନ୍ତାକ୍ଷରୀ ଖେଳିଲେ କେମିତି ହୁଅନ୍ତା?
Good idea, good idea. Antakshari ହବ, ମେନ୍ ଭର୍ସେସ୍
ଓମେନ୍।
ହଁ ଭାଇ।
ମୁଁ ଜାଣିଛି ପ୍ରତ୍ୟୁଷ ବାବୁ, ମୋ ମୁହଁରୁ I love you ଶୁଣିବା ପାଇଁ ଆପଣଙ୍କର ଏଇଟା ଗୋଟେ ପ୍ଲାନ୍, କିନ୍ତୁ ମୁଁ ମୋଟେ କହିବିନି।
କହିବାକୁ ତ ତମକୁ ପଡ଼ିବ ସନ୍ଧ୍ୟା। ଆଜି ମୁଁ ତମ ମୁହଁରୁ I love you ଶୁଣିକି ରହିବି।
ଏଇ, ମତେ ଆଗ କହ, ଭଲ ସିନେମା କି ନାହିଁ?
ଓହୋ ଆଇ, ବଢ଼ିଆ ସିନେମା, ଆପଣ ଆଗେ ଦେଖନ୍ତୁ ନା।
ଆଇ, ଜମାରୁ ବ୍ୟସ୍ତ ହୁଅନ୍ତୁନି, ଡାଡିଙ୍କ ସିଲେକ୍ସନ୍।
ଭାଇ, ଜଲ୍ଦି ଲଗା।
ଓହୋ, ତୁ ଟିକେ ଚୁପ୍ ରହିଲୁ, ମୁଁ ଟିକେ ଭଲସେ ସେଟିଂ କରିଦିଏ।
ଏ ଟୋକା, ହିରୋ ହିରୋଇନ କିଏ କିରେ? ଅନୁଭବ ବର୍ଷା ତ?
ଓହୋ ଆଣ୍ଟି, ଏତେ ବ୍ୟସ୍ତ କାହିଁ ଆପଣ ହଉଛନ୍ତି? ପ୍ଲେ ହେଲେ ଦେଖିବେନି?
ଦେଖେ, ଭଲ ସିନେମା ନ ହେଇଥିଲେ ଉଠେଇ କଚି ଫୋପାଡ଼ି ଦେବି।
Easy, I, easy. Just leave it to KC.
Radhe Krishna, ଏଇଟା କୁଆଡ଼େ ଚାଲି ଆସିଲା?
ଆଇ।
ହେଲା ହେଲା, ଚାଲେ।
ଆଜ୍ଞା। ଜିଜୁ, ଜିଜୁ, ରାଗିଛ କି ମୋ ଉପରେ? ଅଙ୍କଲ, ଆଣ୍ଟି, ସିସ୍।
ସରି ସିସ୍, ଲେଟ୍ ହେଇଗଲା ଲୋ। I no ତୁ ରାଗିଥିବୁ। ତୁ ତ ଜାଣିଛୁ ତୋ ଭାଇଟା କେତେ ଭୁଲା ଲୋକ ବୋଲି।
ତା ବୋଲି କ'ଣ ଭଉଣୀର ସାବିତ୍ରୀ ବ୍ରତ ଭୁଲିଯିବୁ?
କେମିତିକା ଭାଇରେ ତୁ? ତୋର ଗୋଟେ ଭଉଣୀ ଅଛି ବୋଲି ମନେ ଅଛି ନା ସେ କଥା ଭୁଲି ଯାଇଛୁ?
ପୂଜା ସରିଗଲା ନା କ'ଣ?
ପୂଜା ସାରିକି ଆମେ ଖିଆପିଆ ବି ସାରିଲୁଣୁ।
ଓ ସରି ସିସ୍, ସରି। ହେଲେ ତୋର ବ୍ରତ ତ ଭାଙ୍ଗି ନଥିବ ନା? ଆଈ, ଆପଣ ହେଉଛନ୍ତି ଏ ଘରର ବଡ଼, ତେଣୁ ନିଅନ୍ତୁ, ଆପଣ ଏସବୁ ରଖନ୍ତୁ।
ମିତୁ, ତୋ ଭାଇ ମୁଣ୍ଡରେ ବୁଦ୍ଧି ଅଛି।
Thank you I.
ଗଧଟା ପରିକା ଦେଖାଗଲେ କ'ଣ ହେଲା, ବୁଦ୍ଧିଆ ଭଳି କଥା କହୁଛି।
ବୁଦ୍ଧିଆ କିଏ?
ମିତୁ, ତୋ ଭାଇ ମୁଣ୍ଡରେ ବୁଦ୍ଧି ଅଛି।
Thank you I.
ଗଧଟା ପରିକା ଦେଖାଗଲେ କ'ଣ ହେଲା, ବୁଦ୍ଧିଆ ଭଳି କଥା କହୁଛି।
ବୁଦ୍ଧିଆ କିଏ?
ବୁଦ୍ଧିଆ ମାନେ ଇଣ୍ଟେଲିଜେଣ୍ଟ।
ଓ।
ତୁ ସେ ଜିନିଷ ତକ ତୋ ଭଉଣୀକି ନିଜେ ଦେ।
ହଉ ଆଈ, ନେ ସିସ୍, ମୋ ପାଖରେ ଯେତିକି ଥିଲା ସେତିକିରେ ନେଇ ଆସିଛି।
ଏକ୍ସକ୍ୟୁଜ ମି, ଏବେ ପ୍ଲେ କରିବି ତ?
ଆରେ ହଁ, ପ୍ଲେ କର।
ଆରେ ଏଡ଼ ବଡ଼ କୁଣିଆ ତୁ, ଆବ ଆମ ସାଙ୍ଗରେ ବସିକି ସିନେମା ଦେଖେ।
ଆ ଭାଇ, ଆ।
ଏଇ ରହ ଟିକେ, ଶୁଣ।
କ'ଣ ହେଲା ଯେ?
ଦେଖ ତୋ ଭାଉଜ କେମିତି ଫିଲ୍ମରେ ସ୍ୟାଡ୍ ସିନ୍ ଦେଖିକି କାନ୍ଦୁଛି।
ମିତୁ, ତୁ ଫିଲ୍ମ ଦେଖିକି କାନ୍ଦୁଛୁ?
ନାଇଁ ମମି, ମତେ ବହୁତ ଜୋରେ ଭୋକ କଲାଣି।
ପ୍ରତ୍ୟୁଷ, କୁଆଡ଼େ?
ମାରେ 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 ମାରେ। ଘୋଡ଼ିଆ ତାକୁ ଉଡେଇ ଦେ ରେ।
ଏଇ ଚୁପ୍, ଚୁପଚାପ ଦେଖ ନା ତତେ ମୁଁ ଉଡେଇ ଦେବି।